ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ପ୍ରଥମେ ନଜର ପକାଇବା ମୁଖ୍ୟ ସମ୍ବାଦ ଉପରେ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମ୍ଟି।
କନକ ଟିଭିର ପ୍ରଭାବ, ପାଟନାଗଡ଼ ଜମି ହଡପ ଘଟଣାରେ ଆଉ 3 ଜଣଙ୍କୁ ଗିରଫ କଲା କ୍ରାଇମବ୍ରାଞ୍ଚ। ତତ୍କାଳୀନ ତହସିଲଦାର, ରେଜିଷ୍ଟ୍ରେସନ ଅଫିସର ଏବଂ ଆର୍ଆଇ ଗିରଫ। ନବୀନ ସରକାରର ଦୁର୍ନୀତିକୁ ବିରୋଧ, ଆସନ୍ତାକାଲି ବିଧାନସଭା ଘେରିବ କଂଗ୍ରେସ। ଏକାଠି ହେବେ 33ଟି ସାଂଗଠନିକ ଜିଲ୍ଲାର କର୍ମୀ। ବିପିଏଲ୍ ଚାଉଳ ନେଇ ସରକାରଙ୍କୁ ଘେରିଲା ବିରୋଧୀ। କଂଗ୍ରେସର ଅଭିଯୋଗ, ଗରିବଙ୍କ ଚାଉଳ ଲୁଟୁଛନ୍ତି ସରକାର। ଶାସକ ଦଳର ଜବାବ, କେନ୍ଦ୍ର ଦେଉଥିବା ଚାଉଳ ଯଥେଷ୍ଟ ନୁହେଁ। ଲୋୟର ସୁକତେଲ ପ୍ରକଳ୍ପ ବିବାଦ, ଦଶମ ଦିନରେ ଆମରଣ ଅନଶନ। ସଚିବାଳୟରେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା, ଆସନ୍ତା 27 ତାରିଖରୁ କାର୍ଯ୍ୟ ଆରମ୍ଭ। ନବରଙ୍ଗପୁରରେ ଝାଡ଼ାବାନ୍ତି ଆତଙ୍କ, ଚନ୍ଦାହାଣ୍ଡିରେ ଆଉ 2 ଜଣଙ୍କ ଜୀବନ ଗଲା, ମୃତ୍ୟୁ ସଂଖ୍ୟା ହେଲା 23। ତାମିଲନାଡୁ ଶିବକାଶୀରେ ଅଘଟଣ, ବାଣ ଗୋଦାମରେ ବିସ୍ଫୋରଣ, 40 ମୃତ, 70ରୁ ଅଧିକ ଗୁରୁତର। ଏବଂ ପରଦାକୁ ଆସୁଛି ଓଲିଉଡ ମୁଭି ଲାଲ ଓଢ଼ଣୀ, ମଞ୍ଜରୀ ମୁଭିଜ୍ର ଆଉ ଏକ ଅବଦାନ, ଆଜି ହେଲା ଶୁଭ ମୁହୂର୍ତ୍ତ।